ହାଏ ସାଙ୍ଗମାନେ, ବର୍ତ୍ତମାନ ସୋର ମହୋତ୍ସବ ଆସିଛି ଆମର ଦିନବେଳା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆପଣଙ୍କୁ ଆହୁରି ଦେଖେଇବି। ଇଏ ଦେଖନ୍ତୁ, ଭାଇ ଜଣେ ଏଠି ଚଷମା ବେପାର କରୁଛନ୍ତି, ଭଲ ଭଲ ଚଷମା ଅଛି।
ଆଉ ଇଏ ସବୁ ଦେଖିପାରୁଥିବ, ବାଦାମ ସବୁ ବିକା ହେଉଛି। ଆଉ ମୁଁ ଏଣ୍ଟ୍ରି କଲା ପରେ ଦେଖିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି ବି। ତ ଏଠି ଦେଖିପାରୁଥିବେ, ବହୁତ ସାରା ମିଠା ଜାତୀୟ ଜିନିଷ ବିକ୍ରି ହେଉଛି। ଇଏ ଦେଖିପାରୁଥିବ, ମୟୂରଭଞ୍ଜିଆର ଦେଶୀ ତନ୍ଦୁରୀ ଚିକେନ୍ ବିକ୍ରି ହେଉଛି। ଏଠି ଜୁସ୍, ଫ୍ରୁଟ୍ ଜୁସ୍ ବିକ୍ରି ହେଉଛି। ଏପଟ ସାଇଡ଼ରେ ସବୁ ଦେଖିପାରୁଥିବେ। ଆଉ ଏଠି ଆପଣମାନେ ଦେଖୁଥିବେ, ବହୁତ ପ୍ରକାରର ଶଙ୍ଖା, କସ୍ମେଟିକ୍ ଟାଇପ୍ର ସବୁ ଜିନିଷ ବିକ୍ରି ହେଉଛି। ଆଉ ବହୁତ ହି ବଢ଼ିଆ ହେଇଛି ଏଠି। ଆଉ ଏଠି ସବୁ ବାସନ କୁସନ ସବୁ ବିକ୍ରି ହେଉଛି। ଆଉ ରୁମାଲ ଫୁମାଲ ପାଖରୁ ଷ୍ଟାର୍ଟ କରି ବହୁତ ପ୍ରକାରର ଦେଖିପାରୁଥିବେ। ଇଏ ସବୁ ବାহ, ବହୁତ ହି ବଢ଼ିଆ ହେଇଛି। ଆଉ ଇଏ ସବୁ ଦେଖିପାରୁଛ ନା, ସବୁ ହେଲା ହରେକ ମାଲ ହେଲା। 20 ଟଙ୍କା, 50 ଟଙ୍କା, 5 ଟଙ୍କା, ଏସବୁ ପ୍ରାଇସ୍ ତାର ସବୁ ଅଛି। 30 ଟଙ୍କା, ସବୁ କମ୍ ପ୍ରାଇସ୍ର, କିନ୍ତୁ ଭଲ ଭଲ ଜିନିଷ ବି ସବୁ ବିକ୍ରି ହେଉଛି। ଏସବୁ ଦେଖିପାରୁଥିବ। ଆଉ ଇଏ ଟ୍ରେନ୍ ବି ଯାଉଛି ବର୍ତ୍ତମାନ। ଏଠି ବ୍ୟାଟ୍ ମ୍ୟାଟ୍ ସବୁ ରେଡ଼ି ଅଛି ଛୁଆମାନଙ୍କର ଖେଳିବା। ଆଉ ଏସବୁ ଘରର ଆଲବମ୍ ସବୁ ରଖିବା ପାଇଁ। ଆଉ ଏଠି ଆପଣମାନେ ଦେଖୁଛନ୍ତି, ବହୁତ ବିଭିନ୍ନ ପ୍ରକାରର ଷ୍ଟାଇଲର ସବୁ ଚପଲ ରହିଛି, ସୁଜ୍ ରହିଛି, ବହୁତ ବଢ଼ିଆ ବଢ଼ିଆ, ମାନେ ଓନ୍ଲି ଲେଡ଼ିସ୍ ମାନଙ୍କର।
କିସ ଖାଇବୁ? ବର୍ତ୍ତମାନ ଏଟା ବନ୍ଦ ଅଛି। ଆଇସ୍କ୍ରିମର ଏସବୁ ଫ୍ଲେଭର ଗୁଡ଼ା ଦେଖନ୍ତୁ।
ଆଉ ସାଙ୍ଗମାନେ, ଇଏ ଦେଖିପାରୁଛନ୍ତି, ଛୋଟ ଛୋଟ ଛୁଆଙ୍କ ପାଇଁ ଖେଳିବାର ସବୁ କରାହେଇଛି। ବହୁତ ହି ବଢ଼ିଆ ହେଇଛି। ଗାଡ଼ିରେ ଘୁରି ପାରିବେ, ଏଠି ଝୁଲି ପାରିବେ, ଆଉ ବହୁତ ପ୍ରକାରର ଅଛି। ଏବେ ଦିନ ବେଳା ଟିକେ ଆପଣମାନଙ୍କୁ ଭଲ ଲାଗୁନି ଦେଖିବାକୁ। ରାତି ବେଳା ଆସିଲେ କ'ଣ ହେବ, ଲାଇଟିଂଟା ଭଲ କରିଥିବ ତ ସେଠି ଭଲ ଲାଗିବ ଆପଣମାନଙ୍କୁ। ଆଉ ଆପଣମାନେ ଆସନ୍ତୁ, ଏଇ ଜାଗାରେ ବୁଲନ୍ତୁ ବର୍ତ୍ତମାନ ଏବେ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଦିନରେ ପଳେଇ ଆସିଛି। ଆପଣ ରାତିରେ ଆସନ୍ତୁ, ଏଠି ମଜା ନେବେ। ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି ଆଉ ଏନ୍ଜୟ କରିବା ପାଇଁ ବି ବଢ଼ିଆ ପ୍ଲେସ୍ଟା ଦେଖିପାରୁଥିବେ। ବହୁତ ସାରା ଏଠି ଏନ୍ଜୟ କରିବା ପାଇଁ ଅଛି। ଆପଣମାନେ ଆସନ୍ତୁ ଆଉ ରାତି ବେଳା ଆସିବେ, କାରଣ ରାତିରେ ଯେଉଁଟା ଲାଇଟିଂ ପାୱାରଟା ବହୁତ ସୁନ୍ଦର ଅଛି। ତ ଆସନ୍ତୁ, କାହିଁକିନା ଦିନରେ ପଳେଇ ଆସିଲେ ଖରାରେ ପୁରା ଆମର ୱାଟ୍ ଲାଗିଗଲାଣି। ମୁଁ ଖାଲି ଦେଖିବା ପାଇଁ ପଳେଇ ଆସିଥିଲି ଆପଣମାନଙ୍କୁ। ଆଉ ବହୁତ ବଢ଼ିଆ ଅଛି ଜାଗା ସୋରର ହେଲା। ତ ଆସନ୍ତୁ, ବୁଲିକି ଯାଆନ୍ତୁ, ମଜା ନିଅନ୍ତୁ, ଏତିକି କହିବି। ଆଉ ଏଇଟା ଦେଖିପାରୁଛନ୍ତି, ଏଇଠି ରାତିରେ ପୁରା ଲାଇଟ୍ ମାରି ଦେଇକି ପୁରା ମଜା ଅଲଗା ପ୍ରକାର ପୁରା। ଆଉ କିଛି ବି ଅସୁବିଧା ହେଲେ ତ ସୋର ପୋଲିସ ଆପଣଙ୍କ ସେବାରେ ଅଛନ୍ତି, କିଛି ଟେନସନ୍ ନାହିଁ ହେଲା, ଚିନ୍ତା ମୁକ୍ତରେ ଏନ୍ଜୟ କରିବେ। ଆଉ ଏଇଠି ହେଲା ଡ୍ୟାନ୍ସ ଫ୍ୟାନ୍ସ ହେଉଛି। ଏଇ ଜାଗାଟାରେ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ପାଖକୁ ଯାଇକି, ଏ ତ ଜୁମ୍ କରି ଦେଖେଇଦେଲି। ଏସବୁ ଖାଇବା ଦୋକାନ ବର୍ତ୍ତମାନ ସଟର ଡାଉନ୍ ପଡ଼ିଯାଇଛି, କାହିଁକିନା ଦିନବେଳା କିଏ ଆସିବ, ତ ରାତି ବେଳା ସମସ୍ତେ ଆସୁଛନ୍ତି।
ଆପଣମାନେ ଏଟା ଦେଖିପାରୁଥିବେ ପୋଷ୍ଟରକୁ, ଏଟା ଲେଖା ହେଇଛି କଟକର ପ୍ରସିଦ୍ଧ ଠୁଙ୍ଗାପୁରୀ। ଆପଣ ସୋରରେ ରହିକି ବି କଟକର ପ୍ରସିଦ୍ଧ ଠୁଙ୍ଗାପୁରୀ ଖାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଏଇଠି ହେଲା ଆମର ଡ୍ୟାନ୍ସ ଫ୍ୟାନ୍ସ ହେଉଛି। ଆଉ ଏଇ ହେଲା ଷ୍ଟେଜଟା ଗୋଟେ, ଏଇଠି ଷ୍ଟେଜ ପ୍ରୋଗ୍ରାମ ହେଉଛି ଆଉ ବହୁତ ହି ମସ୍ତ ଲାଗୁଛି। ଏଠି ଲାଇଟିଂଟା ବହୁତ ହି ଖତରନାକ କରିଛି। ଆଉ ଇଏ କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ ଦେଖନ୍ତୁ ହେଲା, ଆସିକି ଖାଇକି ମଜା ନିଅନ୍ତୁ ବି, କାହିଁକିନା ସୋରରେ ରହିକି ଆପଣ କଟକର ଖାଇବା ଖାଇବେ, କି ମଜା, ଆନନ୍ଦ ଅଲଗା ପ୍ରକାର। ଆଉ ବହୁତ ହି ମସ୍ତ ହେଇଛି। ଆପଣମାନେ ଆସନ୍ତୁ। ମୁଁ ବି ଦିନରେ ଆସିକି ବୁଲିଗଲି। ଆଉ ପୁରା ଏବେ ବର୍ତ୍ତମାନ ଫାଙ୍କା ପଡ଼ିଛି, କାହିଁକିନା ଲୋକ ବର୍ତ୍ତମାନ କେହି ନାହାନ୍ତି ଦିନବେଳା। ମୁଁ ସେଥିପାଇଁ ପଳେଇ ଆସିଲି। ନମସ୍କାର, ଜୟ ଜଗନ୍ନାଥ।